I'm here in Delhi because of the very sad demise of my elder sister, Geeta Mehta. I'm here for that.
ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଭଉଣୀ ଗୀତା ମେହଟ୍ଟାଙ୍କର ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭଉଣୀଙ୍କର ପରଲୋକରେ ଏବେ ମର୍ମାହତ ମୁଖ୍ୟମନ୍ତ୍ରୀ। ସୂଚନା ରହିଛି, ଗତକାଲି ଦିଲ୍ଲୀସ୍ଥିତ ବାସଭବନରେ 80 ବର୍ଷ ବୟସରେ ଗୀତା ମେହଟ୍ଟାଙ୍କର ପରଲୋକ ଘଟିଛି। ଆଜି ସକାଳୁ ଗୀତାଙ୍କର ଶେଷ ଦର୍ଶନ କରିବାକୁ ଦିଲ୍ଲୀ ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯାଇଛନ୍ତି। ସେଠାରୁ ଗୀତାଙ୍କ ବାସଭବନରେ ପହଞ୍ଚି ଭଉଣୀଙ୍କର ଶେଷ ଦର୍ଶନରେ ସାମିଲ ହେବେ। ତେବେ ସୂଚନା ରହିଛି, ଆସନ୍ତାକାଲି ଗୀତା ମେହଟ୍ଟାଙ୍କର ହେବ ଅନ୍ତିମ ସଂସ୍କାର। କୁହାଯାଉଛି, ଗୀତା ମେହଟ୍ଟା ଏକାଧାରାରେ ଜଣେ ଲେଖିକା, ବୃତ୍ତଚିତ୍ର ନିର୍ମାତା, ସାମ୍ବାଦିକା ଥିଲେ। 1943ରେ ଜନ୍ମିତ ଗୀତା ଭାରତ ଓ ବ୍ରିଟେନରେ ଶିକ୍ଷା ଲାଭ କରିଛନ୍ତି। ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ତାଙ୍କର କେତେକ ପ୍ରଖ୍ୟାତ ପୁସ୍ତକ ମଧ୍ୟ ରହିଛି। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2019 ମସିହାରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରିଥିଲେ। କିନ୍ତୁ ତାହାକୁ ପ୍ରତ୍ୟାଖ୍ୟାନ କରି ଗୀତା ଚର୍ଚ୍ଚାକୁ ବି ଆସିଥିଲେ। ଗୀତାଙ୍କର ସ୍ୱାମୀ ସୋନି ମେହଟ୍ଟାଙ୍କର ଗତ 2019ରେ ପରଲୋକ ଘଟିଥିଲା। 40 ବର୍ଷର ସାହିତ୍ୟ ଜୀବନରେ ଅନେକ ଉଲ୍ଲେଖନୀୟ ପୁସ୍ତକ ରଚନା କରିଥିଲେ ଗୀତା ମେହଟ୍ଟା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।